ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେ ଆମେ ସକାଳେ ସକାଳେ କାଶ୍ମୀର ଶ୍ରୀନଗରରୁ ବାହାରିକି କୁଆଡ଼େ ଯାଉଥିଲୁ ବୋଲି। ଆଉ ମୁଁ କହିଥିଲି କି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମେ ଶ୍ରୀନଗରରୁ କୁଆଡ଼େ ଯାଉଛୁ ବୋଲି। ତ ଆଜି ଆକ୍ଚୁଆଲି ଆମେ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍କୁ ଯାଉଛୁ, ଯାହା ବିନା କି ମାନେ କାଶ୍ମୀର ଟୁର୍ଟା ମାନେ ଇନକମ୍ପ୍ଲିଟ୍ ପୁରା। ତ ଚାଲନ୍ତୁ ଯିବା ସେଇ ଜାଗାକୁ, ଆଉ ସେ ଜାଗାର ନାମ ହେଲା ଗୁଲମାର୍ଗ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଏଠି ଯେହେତୁ ବହୁତ ଥଣ୍ଡା, ତ ଦେଖିପାରୁଥିବେ ଲୋକମାନେ କେମିତି ସବୁ ଫୁଲ୍ ଫୁଲ୍ ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କଭର୍ ହେଇକି ବୁଲୁଛନ୍ତି। ଆଉ ଏଠି ରୋଡ଼ ସାଇଡ଼୍ରେ ବହୁତ ସାରା ଏମିତି କାଠ ତିଆରି ଶୋ ପିସ୍ର ଦୋକାନ ଆଉ କ୍ରିକେଟ ବ୍ୟାଟ୍ର ଦୋକାନ ସବୁ ଥାଏ। ତ ଛୁଆବେଳେ ଯେଉଁ ଆମେ ଭୂଗୋଳ ବହିରେ ପଢ଼ିଥିଲୁ କି କାଶ୍ମୀରକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ, ତ ସତରେ ମାନେ ଏଠି ଆସିଲା ପରେ ମୋତେ ସେଇଆ ହିଁ ଫିଲ୍ ହେଲା। ମାନେ ସତରେ ଯେଉଁ ସ୍ୱର୍ଗ ଭଳିଆ ଜାଗା, ବହୁତ ସୁନ୍ଦର ଜାଗା। ତ ମୁଁ ସେଇଥିପାଇଁ ଯାହା ଯେତିକି ପାରିଛି କିଛି କିଛି ଫୋନ୍ରେ ରେକର୍ଡ଼ିଂ କରିଦେଇଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଯେଉଁମାନେ ତ କାଶ୍ମୀର ଆସିଥିବେ, ସେମାନେ ତ ଦେଖିଥିବେ, ତାଙ୍କୁ ଆଉ କ'ଣ କହିବି କି ଯେଉଁମାନେ ଆସିନାହାନ୍ତି, ତାଙ୍କମାନଙ୍କ ପାଇଁ ମୁଁ ସେୟାର କରିଛି ଭିଡ଼ିଓ। ଆଶା କରୁଛି ସେମାନଙ୍କୁ ଭଲ ଲାଗିବ ବୋଲି। ତ ଆମେ ଆସିକି ଏବେ ଗୁଲମାର୍ଗ ଯିବା ପୂର୍ବରୁ ଗୋଟେ ମାର୍କେଟ ପଡ଼େ, ଆମେ ସେଇଠି ପହଞ୍ଚି ଯାଇଛୁ। ଯେହେତୁ ଗୁଲମାର୍ଗରେ ବହୁତ ଥଣ୍ଡା ଆଉ ଆଇସ୍ ପଡ଼େ, ତ ଏଇଠୁ ଗମବୁଟ୍ ଆଉ ହେଲା ଜ୍ୟାକେଟ୍ ଆଉ ଗ୍ଲୋଭ୍ସ ସବୁ ରେଣ୍ଟରେ ମିଳେ। ତ ଏଇଠୁ ନେଇକି ସମସ୍ତେ ଯାଆନ୍ତି। ଗ୍ଲୋଭ୍ସ ଗୋଟେକୁ 100 ଟଙ୍କା ହିସାବରେ ଆମେ କିଣିକି ନେଇଥିଲୁ ତିନିଟା। ହଜବେଣ୍ଡ ନେଇନଥିଲେ, କିନ୍ତୁ କିଛି ବି ଦରକାରରେ ଆସିଲାନି ସେଗୁଡ଼ାକ। ସେମିତି ନୂଆ ନେଇଥିଲୁ, ସେମିତି ଫେରି ମାନେ ଘରକୁ ଫେରିକି ଆସିଲା। ଆପଣ ବି ଯେବେ ଯିବେ, କେବେ ଗ୍ଲୋଭ୍ସ ନେବେନି। ଆଉ ଏବେ ଆମେ ଆସ୍ତେ ଆସ୍ତେ ପାହାଡ଼ ଉପରକୁ ଉଠିବା ଷ୍ଟାର୍ଟ କଲୁ। ମାନେ ତଳେ ଅଛୁ, ଉପରକୁ ବି ଉଠିନୁ। ଦେଖନ୍ତୁ, ରାସ୍ତା ଦୁଇ ସାଇଡ଼୍ରେ କେତେ ଆଇସ୍। ମାନେ ଏତେ ଖୁସି ଲାଗୁଥିଲା ନା, ଲାଗୁଥିଲା ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆମର ଯେଉଁ କେବେରୁ ଇଚ୍ଛା ଥିଲା ପିଲାମାନଙ୍କର, ମୋର ହଜବେଣ୍ଡ ତ ଆଗରୁ ଯାଇଛନ୍ତି ହିଲ୍ ଷ୍ଟେସନ୍, ଏମିତି ଆଇସ୍ ପଡ଼ିବା ଜାଗାକୁ, କିନ୍ତୁ ଆମେ ଯାଇନଥିଲୁ। ବହୁତ ଇଚ୍ଛା ଥିଲା ଏମିତି ଜାଗାକୁ ଯିବାକୁ। ଯାହା ହଉ, ଫାଇନାଲି ଆଜି ସ୍ୱପ୍ନ ପୁରା ହେବାକୁ ଯାଉଛି। ଆମେମାନେ ବହୁତ ଏକ୍ସାଇଟେଡ଼। ମୁଁ ଏବେ ଆଉ ବେଶୀ କିଛି କହିକି ଆପଣମାନଙ୍କୁ ବୋର୍ କରିବିନି। ଆପଣମାନେ ଖାଲି ଏବେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେତେବେଳେ ଫାଇନାଲି ପୁଣି ଯାଇକି ଆମେ ଉପରେ ପହଞ୍ଚିଯିବା ଗୁଲମାର୍ଗରେ, ସେତେବେଳେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗୁଲମାର୍ଗରେ। ଏତେ ସୁନ୍ଦର, ମୋତେ ଖାଲି ଇଚ୍ଛା ହେଉଥିଲା ଯାଇକି ବରଫ ଭିତରେ ପଶିଯିବି, ଗଡ଼ିଯିବି, ସେଠି କ'ଣ କ'ଣ କରିବି ଯେ ମୋତେ ଖାଲି ଇଚ୍ଛା ହେଉଥିଲା। ତ ଆପଣମାନେ ଜାଣିଥିବେ ତ, ଆଇସ୍ରେ ଚାଲିବା, ଉପରକୁ ଉଠିବା କି ଓହ୍ଲେଇବା ଏତେ ସହଜ ହୁଏନି। ତ ସେଇଥିପାଇଁ ଏଠି ସବୁ ସ୍ଲେଜ୍ ଗାଡ଼ି ଚାଲେ। ସ୍ଲେଜ୍ ଗାଡ଼ି ମାନେ ଲୋକ ଅଛନ୍ତି ରେଣ୍ଟରେ, ଆପଣଙ୍କୁ ଉପରକୁ ନେବେ ସ୍ଲେଜ୍ ଗାଡ଼ିରେ ଘୋଷାଡ଼ି ଘୋଷାଡ଼ି, ପୁଣି ଉପରେ ଯେତେବେଳେ ତଳକୁ ଓହ୍ଲେଇବେ ବି ଘୋଷାଡ଼ି ଘୋଷାଡ଼ି ଆଣିବେ। ମୋ କଥା ତ ଛାଡ଼ନ୍ତୁ, ମୁଁ ତ ଏତେ ଖୁସି ହେଉଥିଲି ଦେଖି, ଆମ ପିଲାମାନଙ୍କ କଥା କ'ଣ କହିବି, ସେମାନେ ପୁରା ବାଇଆ ହେଇଯାଉଥିଲେ ଦେଖିକି ସବୁ। ତ ଏଇଟା ତ ହେଲା ତଳେ ଯେଉଁଟା ଗୁଲମାର୍ଗର। ଆହୁରି ଉପରକୁ ବହୁତ ସାରା ଅଛି। ମାନେ ଗଣ୍ଡୋଲା ରାଇଡ଼୍ ନେଇକି ଆପଣ ଫେଜ୍ 1, ତାପରେ ପୁଣି ଫେଜ୍ 2, ମାନେ ପୁରା ଯେଉଁ ଟପ୍ରେ ଯାଇକି ପହଞ୍ଚିବା ପାଇଁ ସବୁ ରାଇଡ଼୍ ଅଛି।
ଗୋଡ଼ ପୁରା ଫସି ଯାଉଛି, ବିଲକୁଲ ଚାଲି ହଉନି। ଓହ ଗୁନୁ, ମଜା ଆସିଗଲା। ଏ ବୋଉ, ହଁ। ଓଲଟି ପଡ଼ିବ ଏବେ ସିଏ। ର ଫଟୋ। ଉଠ ଉଠ ଏ ମା।
ବାବା!
ତ ଏଇଠି ଟିକେ ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଭାବିଥିଲୁ ଯିବୁ ବୋଲି ଗଣ୍ଡୋଲା ରାଇଡ଼୍ରେ ଫେଜ୍ ୱାନ୍କୁ। ଫେଜ୍ ଟୁ ତ ବହୁତ ଉପରେ, ତ ଆମେମାନେ ଭାବିଲୁ କି ଖାଲି ଫେଜ୍ ୱାନ୍ ଯାଇକି ପଳେଇ ଆସିବୁ। ତ ଏଇଠୁ ଆମେ ଗୋଟେ ଗାଡ଼ିରେ ଆମେ ଯାଇଥିଲୁ ଗଣ୍ଡୋଲା ରାଇଡ଼୍ ଯିବା ପାଇଁ, ସେଠି ଫେଜ୍ ୱାନ୍କୁ ଯିବା ପାଇଁ ଯାଇଥିଲୁ। ତ ଏଇଠି ବି ବହୁତ ସାରା ହୋଟେଲ ଏମିତି ଅଛି। ଆମେ ଦେଖୁଥାଉ କି ହୋଟେଲ ବାହାରେ ପୁରା ଆଇସ୍ ଜମି ଯାଇଛି। ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ଏଇଠି କାହିଁକି ଆମେ ହୋଟେଲ ନେଲୁନି, ଏଇଠି ଗୋଟେ ରାତି ରହିଥାନ୍ତୁ। ଏଠି ଯୋଉଠିକି ବି ଦେଖିଲା ବେଳକୁ, ଯୁଆଡ଼େ ଅନେଇଲା ବେଳକୁ ଖାଲି ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍। ମାନେ ଲାଗୁଥିଲା କି ଗୋଟେ ହ୍ୱାଇଟ୍ର ବେଡ଼ସିଟ୍ ଯେମିତି ମାନେ ପୁରା ଘୋଡ଼ା ହେଇଛି ଚାରିପଟେ। ତ ଏଇଗୁଡ଼ା ସବୁ ଯେଉଁ ଦୂରରୁ ଦେଖୁଛନ୍ତି, ସେଗୁଡ଼ାକ ସବୁ ପ୍ରାୟ ହୋଟେଲ ଗୁଡ଼ାକ। ଏଇଠି ଲୋକ ଆସିକି ବହୁତ ରହିଛନ୍ତି। ଦେଖନ୍ତୁ କେମିତି ଆଇସ୍ ଜମି ଯାଇଛି ବାହାରେ, ହୋଟେଲ ବାହାରେ ଆଇସ୍ କେମିତି ଜମି ଯାଇଛି।
ଗରମ ହଉଛି।
ହଁ ପରା, ଗରମ ଲାଗୁଛି। ୱାଓ! ତ ଫାଇନାଲି ଆସିକି ଆମେ ଏବେ ଉପରେ ପହଞ୍ଚିଗଲୁ। ତ ଏଠିକି ଆସିଲା ପରେ ଆମର ଦୁଇ ତିନି ଜଣ ଓଡ଼ିଆ ଫ୍ୟାମିଲିଙ୍କ ସାଙ୍ଗରେ ଦେଖା ହେଲା ଆଉ ଦେଖିକି ବହୁତ ଖୁସି ଲାଗିଲା। ତ ଏଇଠି ଆମେମାନେ ଗଣ୍ଡୋଲା ରାଇଡ଼୍ରେ ଯିବା ପାଇଁ ଲାଇନ୍ରେ ଛିଡ଼ା ହେଇଛୁ। ଏଇଠି ଗଣ୍ଡୋଲା ରାଇଡ଼୍ରେ ଉପରକୁ ଫେଜ୍ ୱାନ୍, ଫେଜ୍ ଟୁକୁ ଯିବା ପାଇଁ ଆପଣଙ୍କୁ ଅତି କମ୍ରେ 2-2.5 ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ଏତେ ସମୟ ଲାଇନ୍ରେ ଛିଡ଼ା ହେଇକି ବୋର୍ ହେବା ଅପେକ୍ଷା ଆମେ ଭାବିଲୁ କି ଚାଲ ଟିକେ ଏଇ ସମୟରେ ଏନ୍ଜୟ କରିଦେବା, ଟିକେ ଫଟୋ ଫଟୋ ଉଠେଇଦେବା। ଆଉ ସେଇଥିପାଇଁ ମୁଁ ଯାଇକି ଆଗ ଏମିତି ଦେଖନ୍ତୁ, ପୁରା ଷ୍ଟାଇଲ୍ ମାରିକି ଏମିତି ଚାଲିଲି, ଭିଡ଼ିଓ କରିଲି, ଫଟୋ ଉଠେଇ ବୋଲି ଯାଉ ଯାଉ ଏଠି ପୁଣି ଗୋଟେ ଜାଗାରେ ମୁଁ ଗଳି ପଡ଼ିଲି। ହଜବେଣ୍ଡ ଆଉ ପୁଅକୁ କିନ୍ତୁ ମୁଁ ଲାଇନ୍ରେ ଛିଡ଼ା କରିଛି। ଆଉ ଏଇ ଯେଉଁ ଘରଟା ଦେଖୁନାହାନ୍ତି, ଏଇଟା ପୁରା କାଠର ତିଆରି ହେଇଛି ଆଉ ତା ଉପରେ କେତିକି ଆଇସ୍ ଜମିଛି ଦେଖନ୍ତୁ। ଏ ଆଇସ୍ ଉପରେ ନା ଏମିତି ସବୁ ଜ୍ୟାକେଟ୍ ଆଉ ଏମିତି ସବୁ ଫଟୋ ଫଟୋ ଉଠେଇକି ମୋତେ ପୁରା ହିରୋଇନ୍ ବାଲା ଫିଲିଙ୍ଗସ୍ ଆସୁଥିଲା। ମୋ ଫଟୋ ଆଉ ଭିଡ଼ିଓ ଦେଖିକି ଝିଅ ବି ଆଉ ରହିପାରିଲାନି, ସିଏ ବି ଚାଲିଲା ଟିକେ ହିରୋଇନ୍ ହବ ବୋଲି। ଯେତେ ଯାହା ହେଲେ ଝିଅ କାହାର। କେତେ ଭେରାଇଟି ଷ୍ଟାଇଲ୍ ଯେ ତାକୁ ଜଣା। କହିଲା, ଏମିତି ଆଇସ୍ ଫୋପାଡ଼ୁଛି, ଗୋଟେ ଫଟୋ ଉଠା, ଏମିତି ଖସୁଛି, ଗୋଟେ ଭିଡ଼ିଓ କର, ସେମିତି ଛିଡ଼ା ହେଇଛି, ଗୋଟେ ଫଟୋ ଉଠା। ଓହୋ, ଫଟୋ ଉଠେଇ ଉଠେଇ ମୁଁ ପୁରା ଥକି ଗଲିଣି। ଆଉ ଆମ ମା ଝିଅଙ୍କୁ ଦେଖିକି ସାର୍ ବି ଆଉ ରହିପାରିଲେନି। ଦେଖନ୍ତୁ, ସିଏ ବି ଆସିକି କିଛି ଆଇସ୍ ଉଡ଼େଇ ଦେଲେ ଏଠି। ବିଚରା ସ୍ୱାମୀଟି ମୋର ଏକା ଲାଇନ୍ରେ ଛିଡ଼ା ହେଇଛନ୍ତି, ଆଉ କ'ଣ କରିବେ? ସ୍ତ୍ରୀ, ଛୁଆ, ପିଲାଙ୍କୁ ସାଙ୍ଗରେ ନେଇକି ଯେତେବେଳେ ଆସିଛନ୍ତି, ସମସ୍ତଙ୍କ ଖୁସିରେ ତାଙ୍କରି ହିଁ ଖୁସି।
ବସ ଆଗ। ହଁ, ଭଲସେ ଖସିଲୁନି। ହଁ, ଚଳିବ।
ଲାଷ୍ଟରେ ଆମ ସମସ୍ତଙ୍କୁ ଦେଖିକି ସ୍ୱାମୀ ବି ନିଜକୁ ଆଉ କଣ୍ଟ୍ରୋଲ କରିପାରିଲେନି। ସିଏ ବି ଆସିକି କିଛି ଆଇସ୍କୁ ଏମିତି ଉଡ଼େଇ ଦେଲେ ହିରୋ ଭଳିଆ। ଦେଖନ୍ତୁ, ଏଇଠି କେତେ ଲମ୍ବା ଲାଇନ୍।
ଇଏ ଗୋଟେ ଏସ୍କିମୋ। କୁଆଡ଼େ ଯାଉଛୁ? କୁଆଡ଼େ ଗଳି ପଡ଼ିବୁ ସେଠି। କୁନୁ, ସେଠି ଆଇସ୍ ଗୁଡ଼ା ଗଳୁଛି ଉପରୁ।
ତ ଧୀରେ ଧୀରେ ଲାଇନ୍ରେ ଆସିକି ଆମେ ଭିତରେ ଏଣ୍ଟ୍ରି କରିସାରିଲୁଣି। ଆଉ ଏଇଟା ପୁରା ପ୍ଲାଏରେ ହିଁ ତିଆରି ହେଇଥିଲା। ଆଉ ବାହାରର ଭ୍ୟୁ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି। ମଣିଷ ଟିକେ ସୁନ୍ଦର ଜାଗାଟେ ଦେଖିବ ବୋଲି କେତେ କଷ୍ଟ ଯେ କରିବାକୁ ପଡ଼ୁଛି ଦେଖନ୍ତୁ। ପୁରା ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖି ଦେଖି ମାନେ ଲାଗୁଥାଏ ଯେ କେତେବେଳେ ଏ ଲାଇନ୍ ସରିବ, ମୁଁ କେତେବେଳେ ଯାଇକି ପହଞ୍ଚିବି ସେଠି। ତ ଆସି ଧୀରେ ଧୀରେ ପାଖ ହେଇ ଆସିଲୁଣି। ଦେଖନ୍ତୁ, ଏଠି ଗୁଲମାର୍ଗ ଗଣ୍ଡୋଲା ରାଇଡ଼୍ ଲେଖା ହେଇଛି। ତ ଏବେ ଆମେ ଗଣ୍ଡୋଲା ରାଇଡ଼୍ରେ ଫେଜ୍ ୱାନ୍ ଉପରକୁ ଯିବୁ ବୋଲି ପୁରା ଏକ୍ସାଇଟେଡ଼୍ ଅଛୁ। ଆଉ ପାଖରେ ପହଞ୍ଚିଗଲୁ, ସବୁଠୁ ବେଶୀ ଖୁସି ଲାଗୁଛି। ଯେମିତି ରୋପ୍ ୱେରେ ଆମେ ଯାଇଥିଲୁ, ଦେଖିଥିବେ, ବୈଷ୍ଣୋ ଦେବୀରୁ ଭୈରବନାଥ ଯାଇଥିଲୁ, ସେମିତି। ଆଉ ସବୁ ଏମିତି ଛୋଟ ଛୋଟ ମାନେ କ୍ୟାବିନ୍ ଭଳିଆ, ମାନେ ଏମିତି ପଶିକି ସେଠି କିନ୍ତୁ ବହୁତ ଲୋକ ଯାଉଥିଲେ ଏକାଥରକରେ, କିନ୍ତୁ ଏଠି ଚାରି ପାଞ୍ଚ ଜଣ କି ଛଅ ଜଣ ମ୍ୟାକ୍ସିମମ୍ ବସିବେ। ଆମେ ଏବେ ଭିତରେ ପଶି ଯାଇଛୁ, ଦେଖନ୍ତୁ। ତ ଉପରକୁ ଯିବା ବେଳକୁ ଆମେ ଚାରିଜଣ ହିଁ ଗୋଟେ କ୍ୟାବିନ୍ରେ ଥିଲୁ, ଆଉ କେହି ନଥିଲେ। ତ ଦେଖନ୍ତୁ ଖାଲି କ'ଣ ସିନେରୀ। ମୁଁ ସବୁ ଦେଖିଲା ବେଳକୁ ମୋତେ ଆଉ ଥରେ ସେଠିକୁ ଯିବାକୁ ଇଚ୍ଛା ହେଲାଣି। ତ ସାଇଡ଼ରୁ, ଆଗରୁ, ପଛରୁ, ତଳୁ, ମାନେ ସବୁ ସୁନ୍ଦର ସୁନ୍ଦର, ବିୟୁଟିଫୁଲ୍ ଭ୍ୟୁ ପୁରା।
ମୁଁ ଭିଡ଼ିଓ କରିଥିଲି ବୋଲି ହଜବେଣ୍ଡ ମୋତେ ରାଗୁଥିଲେ, କହୁଥିଲେ କାହିଁକି ସେସବୁ ଭିଡ଼ିଓ କରୁଛ, ଆଗ ଏନ୍ଜୟ କର, ଲୋକଙ୍କୁ ଦେଖେଇବା ଚକ୍କରରେ ନିଜେ କିଛି ଦେଖିପାରୁନ, ଏନ୍ଜୟ କରିପାରୁନ। ଆରେ ମୋତେ କ'ଣ ବୋକା ଭାବୁଛନ୍ତି କି କ'ଣ କେଜାଣି? ମୁଁ ଏତେ ପଇସା ଖର୍ଚ୍ଚ କରିକି ଏତେ କଷ୍ଟରେ ଆସିଛି, ମୁଁ ଏନ୍ଜୟ ନ କରିକି କ'ଣ ଖାଲି ଭିଡ଼ିଓ କରୁଛି? ନାଇଁ, ମୁଁ ଏନ୍ଜୟ ବି କରୁଛି, ଭିଡ଼ିଓ ବି କରୁଛି। ଯେହେତୁ ମୁଁ ଗୋଟେ ଏତେ ସୁନ୍ଦର ଜାଗାକୁ ଆସିଛି, ତ ତାର ଭିଡ଼ିଓ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ନାହିଁ? ଏମିତି ଦେଖୁ ଦେଖୁ ଆମେ ଆସିକି ପହଞ୍ଚିଗଲୁ ଉପରେ।
ସରିଗଲା, ଆମେ ଭିତରେ ବସିଛୁ। ତାପରେ ପୁଣି ସେପଟେ, ଏଇ ସେପଟେ ଲାଇନ୍ ଲାଗିଯିବ, ସେପଟେ ଲାଇନରେ ଯାଇକି ସେପଟେ।
ୱାଓ, ମାମୁନ, ୱାଓ, ଏଠି କ'ଣ ହେଇଛି? କୁନୁ ଆସେ। ୱାଓ। ବିଲକୁଲ ଯିବାକୁ ଇଚ୍ଛା ନାହିଁ ରେ। କିଛି ଥଣ୍ଡା ଲାଗୁନି, ବେକାର ଆମେ ସବୁ ଆଣିଲୁ। ହଉ ଚାଲ ଚାଲ।
ମିଳିବ ସିଏ ବି।
ଝାଲମୁଢ଼ି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ କିଛି ବି ମନ ଶାନ୍ତି ବିଲକୁଲ ବି ହେଲାନି। ଯେହେତୁ ଲାଇନରେ ଆମର ଅଧା ଟାଇମ୍ ପଳେଇଲା, ତ ଏଠି ଆମକୁ ବହୁତ ଅଳ୍ପ ଟାଇମ୍ ମିଳିଲା ସ୍ପେଣ୍ଡ କରିବାକୁ। ମନ ବିଲକୁଲ ବି ଆମର କାହାରି ସନ୍ତୁଷ୍ଟ ହେଲା ନାହିଁ। ତ ଯାହା ହଉ, ଟିକେ ଫଟୋ ଫଟୋ ସବୁ ଉଠେଇଦେଲୁ, ରିଲ୍ସ ଫିଲ୍ସ ବନେଇଦେଲୁ। ଦେଖନ୍ତୁ, ଆଇସ୍ ଧରିକି ମୋ ହାତ କେମିତି ପୁରା ମାନେ ଥଣ୍ଡା ହେଇଯାଇଛି, ଯେମିତି ଲାଗୁଛି କିଛି କାମ ହିଁ କରୁନି। କିନ୍ତୁ ମୁଁ ବନେଇବି, ଫଟୋ ଉଠେଇବି, ଆସିଛି ଏତେ କଷ୍ଟ କରିକି ନା। ଏତେ ଉପରେ ଏତେ ଥଣ୍ଡାରେ ପାରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି।
ଏ କୁକୁରଟାକୁ ଦେଖିଲ।
ଏମାନେ ଏତେ ଉପରକୁ ଆସୁଛନ୍ତି କେମିତି?
କିଏ ନେଇ ଆସିଥିବ।
ଚାଲ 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 ଚାଲ, କିଏ ନେଇ ଆସିଥିବ ଏମାନେ, ଏଇ ଯୋଉ ଲୋକମାନେ ନେଇ ଆସୁଥିବେ।
କେତିକି ଲମ୍ବା କ୍ୟୁ।
Return journey.
ତ ଏତେ ସାରା ଭିଡ଼ିଓ, ଫଟୋ, ରିଲ୍ସ ସବୁ କଲା ପରେ ଫୋନ୍ରେ ଆଉ ବିଲକୁଲ ବି ଚାର୍ଜ ରହିଲାନି, ସୁଇଚ୍ ଅଫ୍ ହେଇଗଲା। ତ ଏଇଠି ଆସିକି ଆମେ ପହଞ୍ଚିଲୁ। ଦେଖନ୍ତୁ, ଆସିକି ରାତିରେ ଆମେ ରହିଥିଲୁ ହାଉସ୍ ବୋଟ୍, ଯେଉଁଠିକି ଦିନରେ ଆପଣ ଦେଖିଥିବେ ଡାଲ ଲେକ୍ରେ ଆମେ ଶିକାରା ରାଇଡ଼୍ କରିଥିଲୁ। ତ ସେଇଠିକି ଆସିକି ଏବେ ପହଞ୍ଚି ଯାଇଛୁ। ଆଉ ତ ଏମିତି ଡଙ୍ଗାରେ ବସିକି ଆମେ ଯାଇଥିଲୁ ହାଉସ୍ ବୋଟ୍ ଭିତରକୁ। ତ ହାଉସ୍ ବୋଟ୍ ତ ପୁରା କାଠରେ ହିଁ ତିଆରି ଆଉ ତା ଭିତରେ ଏତେ ସୁନ୍ଦର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଆଗେ ଚାର୍ଜରେ ବସାଏ।
ସବୁ ଥିବ, ଚାର୍ଜିଂ କରିବାକୁ ଥିବ। ହଁ।
सुबह कितना बजे वायल अंडा मिले?
चाय चाय सब नहीं पीते, चाय चाहिए, ठीक है।
चलो कोई
आप कोई बात नहीं, बात हो ना असल को नहीं।
फोटोग्राफर।
कौन सा रूम किस तरफ है? ठीक है, ड्राइंग रूम।
बोलिए। ये आपका एक
और उस साइड में और एक रूम है।
इसमें रखना तो आईटीसी किसमें रखना?
इसी में सारा सामान रखना है कि दो ये फैमिली बॉयज होता है।
हाँ, अच्छा ठीक है।
ହୁଁ, ମୁଁ କହୁଛି। ବାପରେ, ଆ ଭିତରେ ବି ଏତେ ସବୁ ବୋଟ୍ ଭିତରେ କିଏ ଭାବିଥିବ? ବୋଟ୍ ଭିତରେ ବି ଏତେ ବଡ଼ ସବୁ ରୁମ୍, କେହି ଭାବିନଥିବେ। କେତେ ସବୁ ବ୍ଲାଙ୍କେଟ୍, ବହୁତ ଥଣ୍ଡା ଲାଗୁଛି ନା?
ତିନି ଚାରିଟା ବ୍ଲାଙ୍କେଟ ଦେଇଛନ୍ତି।
ତ ଭିତରେ ତ ଦେଖିଲେ କେତେ ସୁନ୍ଦର, ମାନେ ମୁଁ କେବେ ଭାବିନଥିଲି ଯେ ହାଉସ୍ ବୋଟ୍ ଭିତରେ ବି ଏତେ ସାରା ଜିନିଷ ଥିବ।
ତ ଏବେ ବାହାରକୁ ଆସିକି ଦେଖିଲାକୁ ମାନେ ଆଉ କ'ଣ କହିବି, ଏତେ ସୁନ୍ଦର ମାନେ ଦେଖାଯାଉଥାଏ ନା, ମାନେ ଭାବନ୍ତୁ ପାଣି ଭିତରେ ଆପଣ ଗୋଟେ ସୁନ୍ଦର ଘର ଭିତରେ ଥିବେ, ପୁଣି ସିଏ ହାଉସ୍ ବୋଟ୍, ମଜା ଆସିଗଲା ପୁରା। ତ ଆମେ ଯେତେବେଳେ ବାହାରୁ ଆସିଥିଲୁ ହାଉସ୍ ବୋଟ୍ ଭିତରକୁ, ତ ଆମେ ଖାଇବା ନେଇ ଆସିଥିଲୁ, କାରଣ ଏଠି ପୁଣି ଖାଇବା ଆଣିବାକୁ ହେଲେ ଡଙ୍ଗାରେ ରୋଡ଼ ସେପଟକୁ ଯିବାକୁ ପଡ଼ିବ। ତ ଏଠି ଆମେ ଚିକେନ୍ ବିରିୟାନୀ ଆଉ ତନ୍ଦୁର ଏମିତି ସବୁ ନେଇକି ଆସିଥିଲୁ। ବର୍ତ୍ତମାନ ଆମେ ଏବେ ରୁମ୍ ଛାଡ଼ିବୁ। ହାଉସ୍ ବୋଟ୍ରେ ଥିଲୁ। ସକାଳେ ସକାଳେ ବ୍ରେକଫାଷ୍ଟରେ ଆମେ ଖାଇସାରିଲୁଣି ଅଣ୍ଡା ବ୍ରେଡ଼୍। ଲଙ୍ଗ୍ ଡ୍ରେସ୍ଟା ଆଜି ପିନ୍ଧିଦେଇଛି। ବହୁତ ଥଣ୍ଡା ଏଠି ବହୁତ, ମୁଁ କେବେ ଭାବିନଥିଲି ଏତେ ଥଣ୍ଡା ହେଇଥିବ। ତ ଚାଲିଲୁ ଆମେ ଏବେ, ଆମେ ଯିବୁ କେଉଁଠିକି? ପେହେଲଗାଁଓ। ପେହେଲଗାଁଓ। କାଲି ଭଲସେ ମୁଁ ଭିଡ଼ିଓ କରିନଥିଲି। ଚାଲ ଚାଲ କୁନୁ ଚାଲ। ହଁ, ରାତିରେ। ଚାଲ।
ଆମକୁ ଗୋଟେ ଭିଡ଼ିଓ ତୁ ଏଇପଟକୁ ଫେସ୍ କରି।
ଚାଲ। ତ ଆମେ ଏଇ ସୁନ୍ଦର ହାଉସ୍ ବୋଟ୍ଟିରେ ରହିଥିଲୁ।
ये हाउस बोट का ये नाम रखना है अलेक्जेंडर।
हाँ, क्या है नाम?
अलेक्जेंडर।
अलेक्जेंडर, हाँ, पता था।
ଜାଣିନଥିଲୁ?
ହଁ, ମୁଁ ମନ ଭୁଲି ଯାଇଥିଲି।
आज कहाँ जाना आप?
आज
उधर स्टे करना है?
नहीं।
नहीं, वहाँ से चले जाएंगे फिर अमृतसर रात को ट्रेन में।
हाँ, अलेक्जेंडर।
ଏବେ ଭୋର ଭୋର ଟାଇମ୍, ତ ମାନେ ଦେଖିପାରୁଥିବେ ସୂର୍ଯ୍ୟ ବି ଠିକ୍ସେ ଉଦୟ ହେଇନାହାନ୍ତି, ଏଠି ଖରା ଆସିନି ଆଉ ମାନେ ଥଣ୍ଡା ଥଣ୍ଡା ପୁରା ଲାଗୁଛି। ତ ଯେମିତି ଆମେ ଡଙ୍ଗାରେ ଯାଇଥିଲୁ, ସେମିତି ପୁଣି ଆମେ ଆସିକି ଏଠି ୱେଟ୍ କରୁଛୁ। ଆମ ଗାଡ଼ି ଆସିଲେ ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ ଯିବୁ, ପେହେଲଗାମ ବୋଲି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦେବେ।